ବର୍ଷା ହବ ନା?
ବର୍ଷା ଜୋର।
ଆଜି ହବ।
ପକେଇଦେନେ ବିହନ ଯା।
ବର୍ଷା ହବନି ଯଦି ହଇରାଣ। ଆମେ 2 ଜଣ ମଇ ଟାଣିବୁ। ଖରା।
ହଁ, ଜୋର ଟାଣ, ଜୋର ଟାଣ।
ମଝିରେ ଟାଣି ଦେଇକି ପଳେଇବୁ।
Audio Jungle.
Hello ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏ 11ଟା ପାଖାପାଖି ହେଇଗଲାଣି, ଆମେ ବିଲକୁ ପଳେଇ ଆସିଛୁ। ଭାଇର, ମୋର, ବାପାର, ବାପ ପୁଅ 3 ଜଣ ପଳେଇ ଆସିଛୁ ବିଲକୁ। ବିଲକୁ କ'ଣ ପାଇଁ ଆସିଛୁ ନା, ଆମ ବିଲରେ ବାପା ତଳା ପକେଇବେ। ମାନେ ଖରା ପ୍ରବଳ ହେଉଛି, ବର୍ଷା ଭାଇ ହେବ ନା ପାଣି ଦିଆହେବ? ବର୍ଷା ତ ହେବ, ମାନେ ଏଇ ଟାଇମ୍ର ଧାନ ଚାଷ ଟାଇମ୍ ତ, ମାନେ ତଳା ଫଳା ପଡ଼େ। ଆମ ବାପା ସେ 2ଟା କିଆରି ହେଇ ଦେଖିପାରୁଥିବେ, ଯେଉଁ ବେଶୀ କଳା କଳା ଦେଖାଯାଉଛି, ସେଇଟା ହଳ ହେଇଛି, ପୁରା ବାଗେଇକିନା ହଳ ହେଇଯାଇଛି। ସେଇଠି 2 ଖଣ୍ଡ କିଆରି ତଳା ପଡ଼ିବ। ଆମ ଏ ତ ବିହନ ପଳେଇ ଆସିଛି, ଏ ବିହନ ଆଉ ସେ ବ୍ୟାଗରେ କିଛି ବିହନ ଅଛି, ପକେଇଦେବୁ। ବାପା ଆସିବେ, ଆସୁଛନ୍ତି ବାପା। ବାପା ଆସିଲେ ପଡ଼ିବ। ଆଉ ଏଠି ବାପା ଅଛାରିଛନ୍ତି, ମାନେ ଯେଉଁ ବୁଣିଛନ୍ତି, ଖାଲି ହଳ ହେଇକି ବୁଣା ହେଇ ସେ ଗଛ ହେଇଯାଇଛି। ଚାଲନ୍ତୁ ପାଖରେ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ବୁଣା ହେଇଥିଲା, ଗଛ ଟିକେ ଟିକେ ଉଠି ପଡ଼ିଛି। ଏଇଟା କେବଳ ଘାସ ଫାସ ବଛା ହେବ, ପାଣି ହେଇଗଲେ ସଇଲା, ଆଉ କିଛି ହେବନି। କେବଳ ତଳା ସେଠି ଯେଉଁ ହେଉଛି, ଆଉ ସବୁ କିଆରି ଯେଉଁ ଫାଙ୍କା ଅଛି ସବୁ, ସେଇ କିଆରେ ସବୁ ପୋତା ହେବ କାଦୁଅ ହଳ ହେଇକି। ଆମେ ବିଲକୁ ନେଇ ଆଇଲୁ, କାରଣ ସେ କିଆରି ପଡ଼ିବନି, ବାପା ମନା କଲେ। ବାପା ଆସିଲେ ଆମେ ଭାବିନୁ ସେଇ କିଆରି ପଡ଼ିବ, କିନ୍ତୁ ନା, ଏଇ କିଆରିଟା ପଡ଼ିବ, ଗୋଟେ ବଡ଼ କିଆରିଟା ଏଇଟା ପଡ଼ିବ। ବାପା ଭାଇ ସେଠି ଯେଉଁ ମଇ ଟଣା ହେବ ବିହନ ପଡ଼ି ସାରିଲା ପରେ। ବର୍ଷା ହେବ ନା?
ବର୍ଷା ଜୋର।
ଆଜି ହେବ।
ପକେଇଦେନେ ବିହନ ଯା।
ବର୍ଷା ହେବନି ଯଦି ହଇରାଣ। ବାପା ଢାଳିକି ନେଇକି ଏବେ ବିହନ ଛିଞ୍ଚିଲେଣି, ଆମେ 2 ଜଣ ମଇ ଟାଣିବୁ। ଖରା ପ୍ରବଳ ହେଉଛି, ବର୍ଷା ହେବ କି ନାହିଁ ସାଙ୍ଗମାନେ କମେଣ୍ଟ କରିକି କହିବେ। ବର୍ଷା ଯଦି ଭାଇ ନହେଲା ଏ ଧାନ ଶୁଖିଯିବ, ବିହନ କିଛି ହେବନି। ବର୍ଷାଟା ନିହାତି ଦରକାର। ତୁ ବିହନ ପକେଇ ପାରିବୁନି? ଆମେ ବିହନ ପକେଇ ପାରିବା। ଧାନ ଚିହ୍ନି ଶିଖିନଥିଲେ, ଧାନ କହିଲେ ଏଇଟା କି କି ଧାନ? ଏଇଟା କଳା ଚମ୍ପା, ବ୍ଲକରୁ ଆସିଥିଲା ଏଇଟା, ଜାଣିଛୁ ନା? ବ୍ଲକ ନା ଯେଉଁ ବ୍ଲକ ବିହନଟା ଏଇଟା। ୟା ଉପରେ ଉପରେ ଆଉ ପକେଇବ। ତଳା ହବ, ବଳିଆ କରି ପଡ଼ି ଦେଖାଉନି, ବଳିଆ ବଳିଆ ହେଇ ପଡ଼ିଛି, ପାଖକୁ ପାଖ ପୁରା ପଡ଼ିଛି।
ଦଉନା, ମୁଁ ପକାଏ।
ତୁ ପକେଇ ପାରିବୁନି।
ପାଖରେ ପାଖରେ।
ଭାଇ ପକେଇବ ଗୋଟେ ଥର ଦେଖିବା। ଏ ଏମିତି କଣ ହଉଛି? ମେଞ୍ଚେ ମେଞ୍ଚେ ପକଉ। ମୁଁ ବି ଟିକେ ଜମି ଭିତରକୁ ପ୍ରବେଶ କଲି, ଭାଇ ପକଉଛି। ଏଇଭଳିଆ ପୁରା ପାଖକୁ ପାଖ। ସେଟା କି ବିହନ ବାପା? ସେଟା କି ବିହନ? ସେଟା ପଦ୍ମା। ପଦ୍ମା ଏଇ କିଆରର ପଦ୍ମା ମୂଳେ ପଡ଼ିବ, ଆଉ ହେଉଛି କଳା ଚମ୍ପା ମୂଳେ ପଦ୍ମା ବିହନ। ଆଉ ଏପଟରେ ସବୁ ତ ଅଛାରି ଥିଲେ, ମାନେ ହଳ କରି ଡାଇରେକ୍ଟ ପକେଇଥିଲେ, ସେ ସବୁ ଗଛ ଉଠିଲାଣି। ଇଏ ସବୁ ତଳା ଅଛି, ଆଉ କୁଆଡ଼େ ଜମି କରିଛନ୍ତି, ସେଟାକୁ ହଳ ହେବ, ସବୁ କାଦୁଅ ହଳ ହେଇକି ପୋତାପୋତି ହେବ। ଖରା ପ୍ରବଳ ହେଉଛି ସାଙ୍ଗମାନେ, କ'ଣ କେମିତି ଗୋଟେ ପକେଇ ଦେଇକି ମଇଟା ଟାଣିଦେମୁ, ଦୁଇ ଭାଇ ପଳେଇମୁ। ପୁରା ଟାଇଆ ଭିଡ଼ି ଦେଇ ପୁରା ଚାଷୀ ଘର ଭଳିଆ ଦେଖାଯାଉଛୁ ଆମେ ସବୁ। ଭାଇ ପକଉଛି, ଏଟାକୁ ବି ଦେଖ ଭଲ କିନା, ସବୁଆଡ଼େ ବୁଲେଇକି ଦେଖାଉଛି। ପୁରା ଚାଷୀ ଘର ଭଳିଆ ଲାଗୁ, ଚାଷୀ ଛୁଆ ଭଳିଆ ଲାଗୁନି?
ଚାଷ କଲା ଭଳିଆ ଟାୟାରଟା ଭିଡ଼ି ସାରିଲା ପରେ। ଭାଇ ବି ତା ମୁଣ୍ଡ ବାନ୍ଧି ଦେଇଛି, ବାପା ବି ତାଙ୍କ ମୁଣ୍ଡରେ ବାନ୍ଧି ଦେଇଛନ୍ତି ଗାମୁଛା। ଖରା ପ୍ରବଳ ହେଉଛି, ପାଣି ଫାଣି ନେଇକି ଆଇଛୁ। ଆଉ ବୁଣା ସରୁ ପଳେଇମୁ ମଇଟା ଟାଣି ଦେଇକି। ମଇଟା କ'ଣ କେମିତି ଟଣା ହେଉଛି ସେଇଟା ଦେଖେଇମୁ। ମଇ ଟାଣନ୍ତି ବଳଦ, କିନ୍ତୁ ଆମେ ଟାଣିମୁ ଆଜି। ଦେଖାଯାଉ କେତେ ବାଟ ଯାଉଛି। ବେଗର ବାପା ଆଣିଥିଲେ, ସେଟା ହେଉଛି ପଦ୍ମା ବିହନ। ଇଆଡ଼କୁ ପଡ଼ୁନି, ସେପଟ ଏଇ ମଳାକୁ ଅଳ୍ପ କିଛି ପକେଇ ଦେଇଛନ୍ତି ପଦ୍ମା ବିହନ। ଏକା ଟାଣି ପାରିବିନି, ଅଖାର ମାଟି ପୁରେଇବ।
ଦେଖ, ପୁରା ହେଉଛି ବସ୍ତାରେ ପୁରା ହେଉଛି ମାଟି, ମଇ ପୁରା ନଦା ହେବ। ଆମେ ବଳଦର କାମ କରିବୁ, ମଇ ଟାଣିବୁ। ଏଇଟା ମଇ ପୁରା ନଦା ହେଇକି ଆମେ ଦୁଇ ଭାଇ ଆଜି ଟାଣିବୁ। ଦେଖିବ ସାଙ୍ଗମାନେ, କେମିତି ଲାଗୁଛି।
ଆଜି ରଙ୍ଗ ଛାଡ଼ିଯିବ।
ଆଜି ରଙ୍ଗ ଛାଡ଼ିବ ଖରାର। ଦେଖ, ଖରାର ତାପମାତ୍ରା ଏ ସଂଖ୍ୟା 43 ଅଛି। ଆମେ ତଥାପି ଆସି ବିଲରେ ପହଞ୍ଚି ଯାଇଛୁ ବାପାଙ୍କ ସହିତ।
ହବ କି ନାହିଁ କହିବେ।
ବାପା ବି ବିହନ ପକାଉଛନ୍ତି। ବର୍ଷା ହେବ କି ନାହିଁ ସାଙ୍ଗମାନେ, ଟିକେ ଠାକୁରଙ୍କୁ ଡାକ ଯେ ଜୋର ବର୍ଷା ହଉ, ନହେଲେ ସବୁ ବିହନ ଭାଜି ହେଇଯିବ।
ଖରା ଯୋଉଭଳିଆ ହଉଛି, ବିହନ ଭାଜି ହେଇଯିବ।
ବିହନ ଭାଜି ହେଇଯିବ। ଆମ ପାଇଁ ଟିକେ ଠାକୁରଙ୍କୁ ଡାକ। ହଁ, ଫୁଲ କର, ମଇଟା ଦବିବନି ନହେଲେ।
ସାଙ୍ଗମାନେ ଦେଖ, ଆଜି ପରିସ୍ଥିତି କ'ଣ ହେଉଛି। ଲୋକଙ୍କ ପାଖରେ ବଳଦ ଥିଲା, ବଳଦର ସାହାଯ୍ୟ ସବୁ ନେଉଥିଲେ। ଏବେ ବଳଦକୁ ବିକି ଦେଇ ଟ୍ରାକ୍ଟର କରୁଛନ୍ତି। ଏବେ ବଳଦ ହେଇଗଲେଣି ମଣିଷ। ଆମେ ଆଜି କେମିତି ବଳଦର କାମ କରିବୁ, ଆପଣମାନେ ଦେଖିବେ। ବାପା ବିହନ ଫୋପାଡ଼ି ଚାଲିଛନ୍ତି। ଦେଖ, ଖରା ଭାଇ କେତେ ଜୋର ହେଉଛି। ହଁ, ମୁହଁ ବାନ୍ଧିବୁ ଗଳି ପଡ଼ିବ।
ଏବେ ମୁହଁ ବାନ୍ଧେ, ଏବେ ମୁହଁ ବାନ୍ଧେ, ହେଇଯିବ। ମୁହଁ ବାନ୍ଧି ମଇ ପୁରା ନଦୀ ପଳା, ନଦୀ ପଳା।
ଅବସ୍ଥା ଖାଲି ପାଠ ପଢ଼ି ପଢ଼ି ମଇ ଟାଣିବ।
ଏଇଭଳିଆ ନା?
ସେଭଳିଆ ବୁଲେଇ ଦେ, ସେଭଳିଆ ବୁଲେଇ ଦେ।
ଏଇଭଳିଆ ସବୁ ମୁଁ ଟାଣେ, ଟାଣି ପାରୁଥିଲି।
ଭାଇମାନେ ଦେଖ, ଏକୁଟିଆ ଆମ ଦୁଃଖ ଟାଣିବ। ପ୍ରେସର ଦେଲା, କଲିଜା ଉପରେ ପ୍ରେସର ଦେଇକି ଟାଣେ। ହଁ, କାହିଁରେ ये होगा नहीं। ହଁ, ଜୋର ଟାଣ, ଜୋର ଟାଣ, ଆଉ ନଉଟେ ଦେ।
ଯା ଟାଣିବୁ, ଯା ଟାଣିବୁ, ଯା। ସେ ପଛରେ ଭିଡ଼ିଓ କରିବୁ ଯେ ପାଖକୁ ଦେ।
ଏଇଭଳିଆ ଟଣା ହେବ। ଦେଖ କେମିତିଆ ପ୍ଲେନ୍ ହେଉଛି ସେଠି। ଦେଖ କେମିତି ଦେଖାଯାଉଥିଲା ଘାଟି, ଏଠି ପ୍ଲେନ୍ ହେଇକା ଯାଉଛି, ପ୍ଲେନ୍ ନିଆଯାଉଛି। ଦେଖ, ମୁଁ ଟାଣିବି, ଆପଣମାନେ ଦେଖିବେ, ଖୁସିରେ ହସିବେ।
ବସ୍ତାଟା ରଖ।
ଏଇବା ରଖୁଛି।
ନା, ସେଭଳିଆ ହବ ନା, ଲମ୍ବା ରଖିଦେଉନୁ।
ଏଇଭଳିଆ।
ହଁ।
ଚଉଡ଼ା ବସ୍ତା ଅଛି।
ଚାଲ ତ, ମୁଁ ଧରିଛି, ଚାଲ। ହଁ।
ଆମେ ଦି ଜଣ ପଳେଇ ଆଇଲୁ ଜଲ୍ଦି ଜଲ୍ଦି ହବା ପାଇଁ। ବାପା କ୍ୟାମେରା ଧରୁଛନ୍ତି।
ସମାନ ହେଉଛି।
ସାଙ୍ଗମାନେ, ଥକିବନି। ବାପା ଭାଇ ଏବେ ବୁଇଲେ। ଆମେ ଚାରି ସାଇଡ଼୍ ରାଉଣ୍ଡ ରାଉଣ୍ଡ ମାରିଦେଇ ଚାରି ସାଇଡ଼୍ର। ଏ ମଝିରେ ଅଛି, ମଝିରେ ଟାଣି ଦେଇକି ପଳେଇବୁ। ଖରାର କଥା କହିବନି, ଟାଣିବୁ। ବଢ଼ିଆ ପ୍ଲେନ୍ ହେଉଛି କିନ୍ତୁ। ଦେଖନ୍ତୁ, ଏଇ ଅପେକ୍ଷା ୟାକୁ ଦେଖନ୍ତୁ। ବାହାରିଗଲା ମଇଟା ଅଧା ବୁଲେଇଛୁ, ପଳେଇମୁ। ମାନେ ଛାତି ପାଖରେ କ'ଣ ହେଇଯାଉଛି, ଅଭ୍ୟାସ ନାହିଁ। ପଳେଇମୁ ସେ ରାସ୍ତା କଡ଼ ଯେଉଁ ଛାଇ ଗୁଡ଼ାକ, ସେ ଛାଇରେ ବସିକି ପାଣି ଫାଣି ପିଇକି ଆସିମୁ। ବାପା ସେଇ ସେପଟରେ ଗଲେଣି ସେ ହିଡ଼ରେ, ଆମେ ଦୁଇ ଜଣ ଏଇଠି ଏଇପଟେ ଯାଉଛୁ। ସେଇଠି ଥାଉ ଅଖା, ଛାଇରେ ବସିକି ଆସିବା ଚାଲ ଆଗେ। ବୋଉଲ କି ଖରା। ନେଇକି ପଳେଇ ଆଇନୁ। ବାପା ପଳେଇଲେ, ବାପାଙ୍କୁ ବିଦା କରିଦେଲୁ, ଖରା ପ୍ରବଳ ହେଲା। ଆମେ ଦୁଇ ଭାଇ ପଳେଇ ଆଇନୁ। ଦୁଇ ଭାଇ ଏବେ ଟାଣିମୁ, ଟାଣି ସାରିଲା ପରେ ପଳେଇମୁ। ଟାଣି ସାରୁ ଦେଖାଉଛି କେତେ ଟାଣିମୁ ଆମେ। ତ ସାଙ୍ଗମାନେ, ମଇ ସବୁ ଟାଣିଦେନୁ, ସରିଗଲା। ଏ ମଇ ବସ୍ତାଟା ଯେଉଁ ବାନ୍ଧିନୁ ସେଇଟା ପଡ଼ିଥାଉ, ପଛର ଉଠା ହେବ। ଖରା ପ୍ରବଳ ହେଉଛି। ଭାଇ ସେଠି ଦେଖ ମଇ ନେଇକି ପଳେଇଲାଣି।
ମୁଁ ସବୁ ନେଇଯାଉଛି। ଗାଙ୍ଗୁଲା ଫାଙ୍ଗୁଲା ଏତିକି ପଡ଼ିଥିଲା, ଆଉ ଏଟା ବି ନେଇଯାଉଛି। ପୁରା ପ୍ଲେନ୍ ହେଇଗଲା ଦେଖ ଏଇଟା। ଆଉ ଧାନ ଟିକେ ଟିକେ ଦେଖାଯାଉଛି, ଧାନ ଦେଖାହେବନି, ଚଢ଼େଇ ମାନେ ଖାଇଦେବେ ନହେଲେ। ସାଙ୍ଗମାନେ, ମଇଟଣା ସରିଗଲା, ଏବେ ଘରକୁ ଚାଲିଲୁ। ଭାଇ ଆଗେ ମଇ ନେଇଗଲାଣି, ଗାଡ଼ିରେ ବସିକି ବାପା ତାର ନେଇଯିବେ। ବାପା ରହିଥିଲେ, ସେଇଠି ବସିଥିଲେ, ବାପା ଯାଇନଥିଲେ, ସାଙ୍ଗେ ସାଙ୍ଗେ ଆମେ ଟାଣିଦେନୁ। ବାପା ଘର ତାର ମଇ ନେଇଯିବେ। ମଇ ତ ଟଣା ହେଇଗଲା। ଆଉ ଏ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଯାହା ବି ହେଲେ ନିହାତି କରନ୍ତୁ ଚାଷୀ ପୁଅ ପାଇଁ। ଜୟ ଜଗନ୍ନାଥ, ରହିଲି। ଆଉ ଯିଏ ନୂଆ ଆସୁଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏକ ନୋଟିଫିକେସନ୍, ଆହୁରି ବ୍ଲଗ୍ ଛାଡ଼ିଲା ମାନେ ନୋଟିଫିକେସନ୍ ଯିବ। ଜୟ ଜଗନ୍ନାଥ, ରହିଲି।
Yeah.